ଯାତ୍ରାରେ କାମ କରିଥିଲେ, କରୁଛନ୍ତି, ସିରିଏଲରେ ମଧ୍ୟ କାମ କରୁଛନ୍ତି, କେମିତି ମ୍ୟାନେଜ କରନ୍ତି?
କାମ କରିବାର ମନୋବୃତ୍ତି ଅଛି ତ କାମଟା ନିଶ୍ଚିତ ଆଗେଇ ଚାଲିବ। ପ୍ରଥମତଃ ଯେତେବେଳକୁ ମୋର ଇଣ୍ଟରେଷ୍ଟ ଥିଲା ଯାତ୍ରା ପ୍ରତି, ତ ଯାତ୍ରାକୁ ମୁଁ ଯେତେବେଳେ ଗଲି, ତ ଯାତ୍ରାରେ ଦେଖିଲି କି ଯାତ୍ରାଟା କାମ କେମିତି କ'ଣ ସବୁ। ମୋର ଗୋଟେ ଟାର୍ଗେଟ୍ ଥିଲା ପିଲାଦିନରୁ ଯାତ୍ରା। ଯାତ୍ରାକୁ ଗଲି, ଯାତ୍ରାର ମ୍ୟାନେଜ୍ କଲି। ଯାତ୍ରାର କିଛି ଦିନ ମ୍ୟାନେଜ୍ କଲା ପରେ ତାପରେ ଆସିଲି ସିରିଏଲ୍ ଦୁନିଆକୁ। ସିରିଏଲ୍ର କିଛି ଦିନ ମ୍ୟାନେଜ୍ କଲି। ସିରିଏଲ୍ର ସବୁ ଡେଡିକେଟେଡ଼ ହେଇକି କାମ କରିବା, ଡେଡିକେଟେଡ଼ ହେଇକି କାମ କଲା ପରେ ତାପରେ ସେଠି ଦେଖିଲା ପରେ ତାପରେ ଦେଖିଲି ଏଠି ଯଦି ସିରିଏଲ୍ ଦୁନିଆରୁ ତାପରେ ଗଲି ଇଭେଣ୍ଟ ଅର୍ଗାନାଇଜରକୁ। ଇଭେଣ୍ଟ ଅର୍ଗାନାଇଜର ସେଟା ବି ସେ ଗୋଟେ ଅଲଗା ଦୁନିଆର ମ୍ୟାନେଜ୍। ସବୁ ଜିନିଷଟାକୁ ମ୍ୟାନେଜ୍ କରି ହେବ ଯଦି କାମ କରିବାର ମନୋବୃତ୍ତି ଅଛି।
MBA ପାଠ ପଢ଼ିଥିଲେ ଆପଣ, ଜବ୍ ମଧ୍ୟ କରିପାରିଥାନ୍ତେ, କିନ୍ତୁ ଜବ୍ ନ କରିକି ଆପଣ ଏଣ୍ଟରଟେନମେଣ୍ଟ ସେଗମେଣ୍ଟକୁ ପଳେଇ ଆସିଲେ।
ସମସ୍ତଙ୍କର ଗୋଟେ ଗୋଟେ ମନର ଆଶା ଥାଏ। ମୋର ଗୋଟେ ଆଶା ଥିଲା ପିଲାଦିନରୁ ମୁଁ ଗୋଟେ ଆଟିଷ୍ଟ ହେବି। ତ ଯେହେତୁ ଆଟିଷ୍ଟ ନ ହେଇପାରିଲି, ତ କଳା ଲାଇନଟାକୁ ଛାଡ଼ି ପାରିଲିନି। ସେଥିପାଇଁ ଯାତ୍ରାକୁ ଆସିଲି, ଯାତ୍ରାରୁ ସିରିଏଲକୁ ଗଲି, ସିରିଏଲ ମ୍ୟାନେଜର ହେଲି, ତାପରେ ନିଜେ ଇଭେଣ୍ଟ ଅର୍ଗାନାଇଜର କରିକି ଇଭେଣ୍ଟର ଅର୍ଗାନାଇଜ ସବୁ ଅଲ୍ ଓଡ଼ିଶାରେ କାମ କରୁଛି।